ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ୟା ପୂର୍ବ ଭିଡ଼ିଓରେ ଆମେ ଗସାଗୁ ବିଷୟରେ ଜାଣିଛେ ଏବଂ ଗସାଗୁର ପ୍ରୋବ୍ଲେମ୍ ବି ଆମେ କରିଛେ। ଷଷ୍ଠ ଶ୍ରେଣୀର ଏ ଚାପ୍ଟର ଗୁଡ଼ିକ ଆଲୋଚନା ଆମେ କରୁଛେ। ବର୍ତ୍ତମାନ ଆମେ ଲସାଗୁ ବିଷୟରେ ଆଲୋଚନା କରିବା। ଲସାଗୁକୁ ଆମେ ସର୍ଟରେ LCM ବୋଲି କହୁ ଏବଂ ଏହାର ଫୁଲ୍ ଫର୍ମ ହେଉଛି କ'ଣ ନା ଆମେ ଏହାକୁ ଇଂଲିଶରେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ ବୋଲି କହିଥାଉ ବା ଲସାଗୁ। ତାକୁ ଯଦି ଆମେ ଫୁଲ୍ରେ ଲେଖିବା, ଲସାଗୁକୁ ଆମେ କ'ଣ କହିଥାଉ ନା ଲଘିଷ୍ଠ ସାଧାରଣ ଗୁଣିତକ ବୋଲି ଆମେ କହିଥାଉ। ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କହିଥାଉ। ବର୍ତ୍ତମାନ ଆମେ ଟିକେ ଜାଣିବା ଲସାଗୁ ଯେଉଁ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି ଆମେ କହିଥାଉ। ଏଠି ଲସାଗୁ ନିର୍ଣ୍ଣୟ କରିବା କ'ଣ ଗୋଟେ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରାଯିବ ନା? ଲସାଗୁ ନିର୍ଣ୍ଣୟ କରିବାକୁ ହେଲେ ଦୁଇଟି ବା ଦୁଇରୁ ଅଧିକ ସଂଖ୍ୟା ନିଆଯାଇଥାଏ। ଯଦି ଆମେ ଯେହେତୁ ଏଠି ସାଧାରଣ ଦେଇଛି, ମାନେ ଦୁଇଟି ସଂଖ୍ୟା କମ୍ପେୟାର କଲେ ହିଁ ସାଧାରଣ ଗୁଣିତକ ଆସିବ। ତେଣୁକରି ଆମେ ଲସାଗୁ ଆମେ ଦୁଇ ବା ଦୁଇରୁ ଅଧିକ ସଂଖ୍ୟାକୁ ନେଇଥାଉ, ନେଇ ନିର୍ଣ୍ଣୟ କରିଥାଉ। ଏଠି ଗୁଣିତକ କାହାକୁ କହନ୍ତି ଆମେ ପୂର୍ବ ଭିଡ଼ିଓରେ ଗୁଣିତକ ବିଷୟରେ ଆଲୋଚନା କରିଛେ। ଏଠି ଖାଲି ଜଷ୍ଟ ଟିକେ ମୁଁ କହିଦେଉଛି। ଗୁଣିତକ ତାକୁ କହନ୍ତି ଯଦି ଚାରିର ଗୁଣିତକ ପଚାରିଛି, ଚାରିର ଗୁଣିତକ କିଏ କିଏ ପଚାରିଛି, ଚାରିର ଗୁଣିତକ, ତାହେଲେ ଆମେ ଚାରିକ ପଣିଖିଆ ବ୍ୟବହାର କରିବା। ମୁଁ ସେଠି କହିଥିଲି ଯଦି ଚାରିକୁ 1, 2, 3, 4, 5 ଏଇଭଳି ଅସଂଖ୍ୟ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଗୁଣଫଳ ମିଳେ ସେଇ ସଂଖ୍ୟା ଗୁଡ଼ିକ ଚାରିର ଗୁଣିତକ ଅଟେ। ଚାରିକୁ ଯଦି 1 ଦ୍ୱାରା ଗୁଣିବା 4 ହେବ, 4 2ରେ ଗୁଣିବା 8 ହେବ, 3ରେ ଗୁଣିବା 12 ହେବ, 4 ଗୁଣିବା 16 ହେବ, 5ରେ ଗୁଣିବା 20 ହେବ, 6ରେ ଗୁଣିବା 24 ହେବ। ଏଇଭଳି ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଯେହେତୁ ଏଠି 4 ବିଷୟରେ ପଚାରିଛି, ଆମେ ଚାରିର ଗୁଣିତକ ଆମେ ଯଦି ଏକ୍ଜାମ୍ପଲ୍ ନେଉଛୁ, 4 ଗୁଣିତକ ବାହାର କରିବା, 4 8 12 16 20 24 ଏଭଳି ଅସଂଖ୍ୟ ଗୁଣିତକ ଥାଏ। ଆମେ ବର୍ତ୍ତମାନ ଜାଣିବା ଲସାଗୁ ଯେଉଁ ଆମେ ସାଧାରଣ ଗୁଣିତକ କିପରି ବାହାର କରିବା ନା, ସାଧାରଣ ଗୁଣିତକ କିପରି ବାହାର କରିବା ନା ଦୁଇଟି ସଂଖ୍ୟା ନେବା। ମନେକର ସଂଖ୍ୟା ଦୁଇଟି ଅଛି 12 ଆଉ କିଏ, 12 ଓ 24ର ଗସାଗୁ ନିର୍ଣ୍ଣୟ କର। ଏଠି ଦେଇଛି 12 ଆଉ 24ର ଗସାଗୁ ନିର୍ଣ୍ଣୟ କର। ମାନେ ଗସାଗୁ କାହାକୁ କହନ୍ତି ଆମେ ଜାଣିବା। ବର୍ତ୍ତମାନ 12ର ଗୁଣିତକ ନିର୍ଣ୍ଣୟ କରିବା, ବାହାର କରିବା। 12 ଗୁଣିତକ ପଣିକା ଟେକିଆ 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, ଏଇଭଳି ଅସଂଖ୍ୟ ଗୁଣିତକ 12 ରହିବ। ସେଇଭଳି 24ର ଯଦି ବାହାର କରିବା, 24 କେ 24, 24 ଦୁନେ 48, 24 ତିରି 72, 24 ଚଉ 96, 24 ପଞ୍ଚା 120, 24 ଷୋ 144, ଏଭଳି ଅସଂଖ୍ୟ ଗୁଣିତକ ରହିବ। ଆମେ ଏ 12 24ର ଯଦି ସାଧାରଣ ଗୁଣିତକ ନେବା, ଇଏ ତ ହେଲେ 12 ଗୁଣିତକ ଏବଂ 24ର ଗୁଣିତକ ହେଲେ ସାଧାରଣ ଗୁଣିତକ 12 24ର ସାଧାରଣ ଗୁଣିତକ କାର, 12 ଓ 24ର ସାଧାରଣ ଗୁଣିତକ କିଏ କିଏ ଦେଖିବା। 12 24ର 12 ରହୁନାହିଁ, 24 24 ରହୁଛି, ଏ ଦୁଇଟା ରହୁଛି, 48 ରହୁଛି, 48 ରହୁଛି, ତାପରେ 72 ବି ରହୁଛି, 72 ବି ରହୁଛି, ତାପରେ 96 ରହୁଛି। ଆମେ ଯଦି ଏତିକି ଲେଖିବା ନା 24, 48, 72, 96, ଏଇଭଳି ଅସଂଖ୍ୟ ସାଧାରଣ ଗୁଣିତକ ଥାଏ। ଆମେ ଏଠି ଯେହେତୁ ଏଠି କ'ଣ ଦେଇଛି, ଆମେ ଲସାଗୁ ଆମେ କ'ଣ ନା ଗୁଣିତକ ବାହାର କଲେ ଲସାଗୁ ମୁଁ କହିଛି ଲସାଗୁ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଏଠି ଆମେ କ'ଣ ବାହାର କଲେ ନା ଗୁଣିତକ ବାହାର କଲେ, ଇଏ ଗୁଣିତକ, ସାଧାରଣ ଗୁଣିତକ ଇଏ ବାହାର କଲେ। ଏମାନଙ୍କ ମଧ୍ୟରେ ଲଘିଷ୍ଠ ମାନେ ସାନ କିଏ, କ୍ଷୁଦ୍ରତମ କିଏ ବା ସାନ କିଏ ଦେଖିବା। ସାନ ଯିଏ ହେଇଥିବ ଏ ସାଧାରଣ ଗୁଣିତକ ମଧ୍ୟରେ ସାନ ହେଉଛି 24। ତେଣୁ ଲଘିଷ୍ଠ କିଏ ନା ଲଘିଷ୍ଠ ସାଧାରଣ ଗୁଣିତକ କିଏ, ଲଘିଷ୍ଠ ସାଧାରଣ ଗୁଣିତକ କିଏ ନା 24। ତେଣୁ ଅତଏବ ତେଣୁ 12 ଓ 24ର ଲସାଗୁ କେତେ? 24 ହେଲା। ବୁଝିପାରିଲ? 12 24ର ଲସାଗୁ। ଆମେ ଏଇଠି ଗୋଟେ ସଂଖ୍ୟା ଦେଖିବା, 12 ଓ 24 ର ଯଦି ତୁମକୁ ନ ଗୁଣିକି ବା ନ ହରିକି ଜାଣିବ, ଯଦି ଏଇ ଦୁଇଟି ସଂଖ୍ୟା ଦେଇଥିବ, ଯଦି ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାର, ମାନେ କ୍ଷୁଦ୍ରତମ ସଂଖ୍ୟାଟି ବୃହତ୍ତମ ସଂଖ୍ୟାଟିର ବା ଛୋଟ ସଂଖ୍ୟାଟି ବଡ଼ ସଂଖ୍ୟାର ଗୁଣନୀୟକ ହୋଇଥାଏ। ଦେଖ ନା, ଏଇ ଛୋଟ ସଂଖ୍ୟାଟି କ'ଣ ହେଇଥାଏ, ବଡ଼ ସଂଖ୍ୟାର କ'ଣ ହୋଇଥାଏ ନା ଗୁଣନୀୟକ ହୋଇଥାଏ, କାରଣ 24ଟି 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଥାଏ। ନହେଲେ ଏହି ଛୋଟ ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାର ଏକ ଗୁଣିତକ ହୋଇଥାଏ, ମାନେ 24ଟା 12ର ଏକ ଗୁଣିତକ ଅଟେ। ତାହାକୁ ତାହେଲେ ତା କ'ଣ ନା ଛୋଟ ସଂଖ୍ୟାଟି କ୍ଷୁଦ୍ରତମ ସଂଖ୍ୟାଟି ହେବ କ'ଣ ନା ଗସାଗୁ ଏବଂ ବୃହତ୍ତମ ସଂଖ୍ୟାଟି ହେବ ଲସାଗୁ। ବୁଝିପାରିଲ? ମନେକର ସେଇଭଳିଆ ଦେଇଛି 24 ଓ 48ରେ ଗସାଗୁ ଲସାଗୁ କେତେ? ଗସାଗୁ ଓ ଲସାଗୁ ନିର୍ଣ୍ଣୟ କର। ଗସାଗୁ ଓ ଲସାଗୁ ନିର୍ଣ୍ଣୟ କର ଦେଇଛି, ନିର୍ଣ୍ଣୟ କର। ତାହେଲେ ଏଠି କେମିତି ହେବ ନା ଆମେ ଜାଣିଛୁ ଛୋଟ ସଂଖ୍ୟାଟି ବଡ଼ ସଂଖ୍ୟାର ଗୁଣନୀୟକ ବା ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାର ଗୁଣିତକ ହେଲେ ଛୋଟ ସଂଖ୍ୟାଟି କ'ଣ ହେବ ନା ଗସାଗୁ, ବଡ଼ ସଂଖ୍ୟାଟି କ'ଣ ହେବ ନା ଲସାଗୁ। ଯେହେତୁ 24 48 ହେଲେ 24ଟା କ'ଣ 48ର କ'ଣ ଅଟେ ନା ଗୁଣନୀୟ, ମାନେ 48 24ଟା କ'ଣ 48ର ଗୁଣନୀୟକ ଅଟେ, କାରଣ 48 24 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। ଠିକ୍ ଅଛି। ଆଉ 48ଟା କ'ଣ ନା 24ର ଗୁଣିତକ ଅଟେ। ଏମାନଙ୍କ ଛୋଟ ସଂଖ୍ୟା ହେଲା 24ଟା, କ୍ଷୁଦ୍ରତମ ସଂଖ୍ୟାଟି ହେଲା ଗସାଗୁ ଏବଂ 48 ବୃହତ୍ତମ ସଂଖ୍ୟାଟା ହେଲା ଲସାଗୁ। ବୁଝିପାରିଲେ? ଏଟା ଗୋଟେ ଟ୍ରିକ୍। ତାପରେ ଆମେ ଏଠି ଲସାଗୁ କାହାକୁ କହନ୍ତି ଆମେ ଜାଣିଲେ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଦୁଇଟା ସଂଖ୍ୟା ନେବ, ଦୁଇଟା ସଂଖ୍ୟା ନେଇ ସେମାନଙ୍କର ଗୁଣିତକ ଗୁଡ଼ିକୁ ଲେଖିବ, ସଜାଇ ଗୁଣିତକ ଗୁଡ଼ିକୁ ଲେଖିବ। ଗୁଣିତକ ଲେଖିଲା ପରେ ସାଧାରଣ ଗୁଣିତକ ଗୁଡ଼ିକୁ ଲେଖିବ। ସାଧାରଣ ଗୁଣିତକ ଲେଖିଲା ପରେ ତା ମଧ୍ୟରେ ଯେଉଁ ସଂଖ୍ୟାଟି ଛୋଟ ହେବ ତାକୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ବୋଲି କହିବା। ଏଠି ଆମେ ଏ ବିଷୟରେ ଜାଣିଲେ। ତାପରେ ଆମେ ଲସାଗୁ ନିର୍ଣ୍ଣୟ କରିବାକୁ, ଏ ଯେଉଁ ଲସାଗୁ ନିର୍ଣ୍ଣୟ କରିବା କେତୋଟି ପ୍ରଣାଳୀ, ଲସାଗୁ ନିର୍ଣ୍ଣୟ ପ୍ରଣାଳୀ। ଲସାଗୁ ନିର୍ଣ୍ଣୟ କରିବା ପାଇଁ ସାଧାରଣତଃ ଦୁଇଟି ପ୍ରଣାଳୀ ଆବଶ୍ୟକ ହୋଇଥାଏ। ଗୋଟିଏ ହେଉଛି ମୌଳିକ ଗୁଣନୀୟକ ପ୍ରଣାଳୀ, ମୌଳିକ ଗୁଣନୀୟକ ପ୍ରଣାଳୀ, ଆଉ ଗୋଟେ ହେଉଛି କ'ଣ ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ, କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଆମେ ବର୍ତ୍ତମାନ ମୌଳିକ ଗୁଣନୀୟକ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ମୌଳିକ ଗୁଣନୀୟକ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଆମେ ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ, ଠିକ୍ ଅଛି, ବିଶ୍ଳେଷଣ ପ୍ରଣାଳୀ, ଏଠି ବିଶ୍ଳେଷଣ ଲେଖିଦେବା, ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀ। ଆମେ ଏଇ ପ୍ରଣାଳୀ ଦ୍ୱାରା କ'ଣ କରିବା ନା ସଂଖ୍ୟା, ଯେଉଁ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ସେମାନଙ୍କୁ ମୌଳିକ ସଂଖ୍ୟା ଅନୁସାରେ କାଟିବା। ମାନେ ଆମେ ଜାଣିଛୁ ମୌଳିକ ଗୁଣନୀୟକ କହିଥିଲେ ଏପରି ସଂଖ୍ୟା ଦ୍ୱାରା କାଟିବା ଯେପରି ଲାଷ୍ଟ ଯେଉଁ ସଂଖ୍ୟାଟି ବାହାରିବ ସେଟା ମୌଳିକ ସଂଖ୍ୟା ହୋଇଥିବେ। ଏଇଭଳି ମୌଳିକ ଗୁଣନୀୟକ ସଂଖ୍ୟା ଆମେ ବାହାର କରିବା। ବାହାର କଲା ପରେ ଆମେ ଦେଖିବା ତାର ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ। ଦୁଇଟି ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍, ପ୍ରଥମ ଏକ୍ଜାମ୍ପଲ୍ କ'ଣ ଦେଖିବା ନା 24 ଆଉ 40ର, 24 ଓ 40ର ଲସାଗୁ ନିର୍ଣ୍ଣୟ କର। କେଉଁ ପ୍ରଣାଳୀ ଅନୁସାରେ ନା ମୌଳିକ ଗୁଣନୀୟକ ପ୍ରଣାଳୀ। 24କି ଯଦି ମୌଳିକ ଗୁଣନୀୟକରେ ଭାଙ୍ଗିବା କେତେ ହେବ ନା 2 ଦୁନେ 4 ଦୁନେ 8 3 24।
ଯଦି ତୁମେ ଏପରି କାଟିପାରିବ ନା, 24କି ଯଦି ହରଣ କରିବ, 2ରେ 12, 2ରେ କଲେ 6, 2ରେ କଲେ 3, ଏଇଟା ହେଲା। ଠିକ୍ ଅଛି। ମାନେ ଏପରି ହରିବ ଯେମିତି ଲାଷ୍ଟ ମୌଳିକ ଗୁଣନୀୟକ ବିଶ୍ଳେଷଣ, ଯାହା ସବୁଠାରୁ ଛୋଟ ସଂଖ୍ୟା ଦ୍ୱାରା ତୁମେ କାଟିବ। ତାପରେ 40 2 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ 40କୁ ଲେଖିବା ଏମିତି, 40, 2 20, 2 10, 2 5, ଲାଷ୍ଟ ହେଇଗଲା 2 ଗୁଣନ 2 ଗୁଣନ 2 ଗୁଣନ 5। ଏଠି 24ରେ କେତୋଟି 2 ଅଛି? ମୌଳିକ ଗୁଣନୀୟକ ଯେଉଁ କେତୋଟି ଅଛି ନା 2 ତିନୋଟି ଅଛି, 3 ଗୋଟିଏ ଅଛି। 40ରେ ମଧ୍ୟ 2 ଦୁନେ 4 ଦୁନେ 8 5 40, 40ରେ ମଧ୍ୟ 2 ତିନୋଟି ଅଛି ଏବଂ 5 ଗୋଟିଏ ଅଛି। ଠିକ୍ ଅଛି। ଏଠି କ'ଣ ଅଛି ନା ଲସାଗୁ ନିର୍ଣ୍ଣୟ କରିବାକୁ ହେଲେ ଯେଉଁ ଗୁଣନୀୟକ ଗୁଡ଼ିକ ଲେଖିଲ, ତୁମେ ଦେଖିବ ସେଇ ଯେଉଁ ଗୁଣନୀୟକ ମଧ୍ୟରୁ ଯେଉଁ ଯେଉଁ ସଂଖ୍ୟା ଅଛି ବା ଯେଉଁ ଯେଉଁ ଅଙ୍କ ଅଛି, ସର୍ବାଧିକ ସେଇ ଅଙ୍କ କେତେ ଥର ଆସିଛି, ସର୍ବାଧିକ ଆସିଥିବା ଅଙ୍କ ଗୁଡ଼ିକୁ ଲେଖିବ। ମନେକର ଏଠି 2 କେତେ ଥର ଅଛି? 24ରେ 2 ତିନି ଥର ଅଛି, 40ରେ 2, 40ର ଗୁଣନୀୟକ ହିସାବରେ 2 ତିନି ଥର ଅଛି। ସର୍ବାଧିକ କେତେ ଥର ଅଛି ନା ଆମେ ଲେଖିବା 24 ଓ 40ର ଲସାଗୁ ସମାନ ସର୍ବାଧିକ 2 ତିନି ଥର ଅଛି, 2 ଗୁଣନ 2 ଗୁଣନ 2। 3 କେତେ ଥର ଅଛି ନା 3 ଥରେ ଅଛି, ସର୍ବାଧିକ 3 ଥରେ ଅଛି, ଗୁଣନ 3। 5 କେତେ ଥର ଅଛି ନା ସର୍ବାଧିକ ଥରେ ଅଛି, ତ ଆମେ ଲେଖିବା ଗୁଣନ 5। ତ ଆନ୍ସର୍ ହେଲା କେତେ? 2 ଦୁନେ 4 ଦୁନେ 8, 3 24 ପଞ୍ଚା 120। ଅତଏବ ନିର୍ଣ୍ଣୟ ଲସାଗୁ, ଅତଏବ 24 ଓ 40ର ଲସାଗୁ ବା ନିର୍ଣ୍ଣୟ ଲସାଗୁ କେତେ ହେଲା ନା 120। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇ ଦେଖିବା, 40, 48 ଓ 75 ଲସାଗୁ ନିର୍ଣ୍ଣୟ କର। କେଉଁ ପ୍ରଣାଳୀ ନା ମୌଳିକ ଗୁଣନୀୟକ ପ୍ରଣାଳୀରେ ଆମେ ଆଲୋଚନା କରିବା। ଆମେ 40ର ଲେଖିବା ଯଦି ନା କିପରି ନା ଯେହେତୁ ଏହାର ଏକ ଘରେ ଶୂନ ଅଛି, ଏ ବିଭାଜ୍ୟ ହେଇଯିବ 2 ଦ୍ୱାରା। 2 ଦୁନେ 4 ଦୁନେ 8 ଗୁଣନ 5, 8 5 40 ହେଇଗଲା। 48 ଯଦି ଆମେ ଲେଖିବା, 2 ଦୁନେ 4, 2 ଦୁନେ 4, ତାପରେ ଆମର 4 ଦୁନେ 8, ଏମିତି ହେବ। 2 ଦୁନେ 4, ଆମେ ଏଠି ଲେଖିବା 48, 2ରେ ଗଲେ 24, 2ରେ ଗଲେ 12, 2ରେ ଗଲେ 6, 2ରେ ଗଲେ 3, କେତେ ହେଲା? 2 ଦୁନେ 4 ଦୁନେ 4 ଦୁନେ 8 ଦୁନେ 16 ତିରି, 2 ଦୁନେ 4 ଦୁନେ 8 ଦୁନେ 16 ତିରି 48। ସେଇଭଳିଆ ଯଦି 75କି ଆମେ ଲେଖିବା କେତେ ହେବ ନା 75 5, ଏକ ଘରେ 5 ଆମେ ଲେଖିବା 5, ନା ଆମେ ଏମିତି ଲେଖିପାରିବା 3 ଗୁଣନ 5 ଗୁଣନ 5, 3 ପଞ୍ଚା 15, ପଞ୍ଚା 75। ଆମେ ଏଇ ଯେଉଁ ମୌଳିକ ଗୁଣନୀୟକ ହିସାବରେ ଏପରି ହେଲା। ଏଠି କେଉଁ କେଉଁ ସଂଖ୍ୟା ଅଛି ନା 2 ଅଛି, 2 ଅଛି, ଏଠି 2 ଅଛି, ଏଠି ଆଉ କିଏ ଅଛି ନା 3 ଅଛି, 5 ଅଛି। ଏଇ ଯେଉଁ ଗୁଣନୀୟକ ଗୁଡ଼ିକ 2 କେତେ ଥର ଅଛି ଦେଖିବା। 2 କେତେ ଥର ଅଛି? ସର୍ବାଧିକ 2 କେତେ ଥର ଅଛି ନା 1 2 3 4 ଥର ଅଛି, ଏଠି 3 ଥର ଅଛି, 2 4 ଥର ଅଛି, ସର୍ବାଧିକ 2 4 ଥର ଅଛି। 3 କେତେ ଥର ଅଛି ସର୍ବାଧିକ ନା 3, ଏଥିରେ ଦେଖିବା 3 କେତେ ଥର ସର୍ବାଧିକ ଥରେ ଅଛି। 5 କେତେ ଥର ଅଛି? ଏଥିରେ 5 ଅଛି ଥରେ, ଏଥିରେ ଅଛି ନାହିଁ 5, ଏଥିରେ ଅଛି 2 ଥର। ଦେଖିବା 5 ଅଛି 2 ଥର। ତାହେଲେ ଆମେ ସର୍ବାଧିକ ନେବା, ଏମିତି ନୁହଁ କି ଏଠି 3 ଥର ଅଛି, ଏଠି 3 ଥର ଅଛି, 2 ଥର ହେଇଗଲା ନା। 40ରେ ଯେଉଁ ଆମର ଦେଖିବା ଗୁଣନୀୟକରେ ସର୍ବାଧିକ କେତେ ଥର ଅଛି? 2 3 ଥର ଅଛି, 5 ଥର ଅଛି। 48ରେ 2 4 ଥର ଅଛି, 3 ଥରେ ଅଛି। 75ରେ 3 ଥରେ ଅଛି, 5 2 ଥର ଅଛି। ସର୍ବାଧିକ ଯେଥର ଲେଖା ହେବ। ଅତଏବ ଲସାଗୁ ନିର୍ଣ୍ଣୟ ଲସାଗୁ 40, 48 ଓ 75 ଲସାଗୁ କେତେ ନା 2 ଗୁଣନ 2 4 ଥର ଲେଖିବା, ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5, କାରଣ ସର୍ବାଧିକ 2 ଦୁନେ 4 ଦୁନେ 8 ଦୁନେ 16, 16 ଆମେ ଏମିତି କରିପାରିବା 5 5 25 3 75, 2 ଦୁନେ 150, 15 ଦୁନେ 300, 300 ଦୁନେ 600 ଦୁନେ 1200। ଠିକ୍ ଅଛି, କେତେ ହେବ ନା 1200 ହେବ। ଏଠି ଆନ୍ସର୍ କେତେ ଆସିଲା? 1200 ଆସିଲା। ଯଦି ଏପଟରୁ ଆମେ ଗୁଣିବା ଦେଖିବା, ଆମକୁ ଏପଟରୁ ଅସୁବିଧା ହେଉଛି। 2 ଦୁନେ 4 ଦୁନେ 8 ଦୁନେ 16 ତିରି 48 ଗୁଣନ 5, 5 40 0 4 5 20 4 24 220। ଇଏ ଆମକୁ ଏପଟରୁ ଅସୁବିଧା ହେଉଛି, ଆମେ ଏପଟରୁ ଗୁଣିବା। 5 ପଞ୍ଚା 25 ତିରି 75 ଦୁନେ 150, 150 ଦୁନେ 15 ଦୁନେ 30, 300 ଦୁନେ 600 ଦୁନେ 1200। ଅତଏବ ନିର୍ଣ୍ଣୟ ଲସାଗୁ କେତେ ହେଲା ନା 1200 ହେଲା। ଠିକ୍ ଅଛି।
ଆମେ ଇଏ ପ୍ରଣାଳୀ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ କିପରି ହୁଏ ଲସାଗୁ। ଏଠି ଆମେ ଦେଖିବା କ'ଣ ନା 20, 25, 30 ଓ 40ର ଲସାଗୁ ନିର୍ଣ୍ଣୟ କରିବା କେଉଁ ପ୍ରଣାଳୀ ଦ୍ୱାରା ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ ଦ୍ୱାରା। ପ୍ରଥମେ ଆମେ କ'ଣ କରିବା? ଛୋଟରୁ ବଡ଼ ଅନୁସାରେ ସଜାଇ ଲେଖିବା, ତାହେଲେ ଆମକୁ ସୁବିଧା ହେବ। ନା 20, 25, 30 ଆଉ 40। ଏଠି ଦେଖିବା କେଉଁ ସଂଖ୍ୟା ଦ୍ୱାରା ଏହା ହରୁଛି। ସାଧାରଣତଃ ଏ ଯେଉଁଠି ଚାରୋଟି ସଂଖ୍ୟା ଦେଇଛି, ଯଦି ଯେକୌଣସି ଗୋଟିଏ ସଂଖ୍ୟା ବି ଛିଣ୍ଡିବ ଲସାଗୁ ନିର୍ଣ୍ଣୟ କରିବା। କିନ୍ତୁ ଆମେ ସାଧାରଣତଃ ଦେଖିବା ଦୁଇଟି ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଛିଡ଼ୁଛି, ସେଇ ସଂଖ୍ୟାକୁ ନେବା। ଏଠି 2 ଦ୍ୱାରା ଛିଡ଼ିବ, 2 ଦଶା 20, 25 ଓହ୍ଲେଇଲା। ଯେଉଁ ସଂଖ୍ୟା ନ ଛିଡ଼ିବ ତାକୁ ଆମେ ସେଇଭଳି ତଳେ ଲେଖିଦେବା। 2 କେ 2, 1 ରହିଲା, 2 ପଞ୍ଚା 10, 15, ଏଠି ରହିଲା 20 ଦୁନେ 40। ଏଠି ସେଇଭଳିଆ କାହା ଦ୍ୱାରା ଛିଡ଼ିବ? ସବୁ ସଂଖ୍ୟା ଛିଡ଼ିବ, 5 ଦ୍ୱାରା ଛିଡ଼ିଯିବ। 2 ଲେଖିଲେ ବି ଚଳିବ, କିନ୍ତୁ 5 ଆମେ ଲେଖୁଛୁ। 5 ଦୁନେ 10, 5 ପଞ୍ଚା 25, 5 ତିରି 15, 5 20। ବର୍ତ୍ତମାନ ଦେଖିବା ଏଠି କେତୋଟି ସଂଖ୍ୟା ଛିଡ଼ୁଛି ନା 2, 5, 3, 4, 2 ଦ୍ୱାରା ଛିଡ଼ିବ। ଆମେ ଦୁଇଟି ସଂଖ୍ୟା 2 ଦ୍ୱାରା ଛିଡ଼ୁଛି, 2 କେ 2, 5, 3, 2 ଦୁନେ 4। ଠିକ୍ ଅଛି। ଆମେ ଗସାଗୁ ନିର୍ଣ୍ଣୟ କଲା ବେଳେ ଆମେ ଖାଲି ସାଇଡ଼ଟା ଗୁଣିକି ଲେଖୁଥିଲେ, କିନ୍ତୁ ଲସାଗୁ ନିର୍ଣ୍ଣୟ କଲାବେଳେ ଏ ପ୍ରଣାଳୀରେ ଆମେ ସବୁ ଗୁଡ଼ିକ ଗୁଣିଦେବା। ଏଠି ଦେଖିବା, ଅତଏବ ନିର୍ଣ୍ଣୟ ଲସାଗୁ କେତେ? ନିର୍ଣ୍ଣୟ ଲସାଗୁ କେତେ ଲେଖିବା ନା 2 ଗୁଣନ 5 ଗୁଣନ 2। ଏଠି କର ଯେଉଁ ଥିଲା ପୁଣି ଏଠି ଲେଖା ହେବ, 1 ତ ଲେଖି କିଛି ଫାଇଦା ନାହିଁ। ଗୁଣନ 5 ଗୁଣନ 3 ଗୁଣନ 2। ତ ଆନ୍ସର୍ କେତେ ହେବ ନା ଦେଖିବା, 2 ପଞ୍ଚା 10 ଦୁନେ 20, 20 ପଞ୍ଚା 100, ତିରି 300 ଦୁନେ 600। ଅତଏବ ନିର୍ଣ୍ଣୟ ଲସାଗୁ କେତେ ହେବ ନା 600। ସେଇଭଳି ଆମେ ଯଦି ଆଉ ଦୁଇଟା ସଂଖ୍ୟା ନେବା ନା 36 ଆଉ 18ର ଲସାଗୁ ନିର୍ଣ୍ଣୟ କର, ତାହେଲେ କେତେ ହେବ? 2 2 2 ଦ୍ୱାରା ଛିଡ଼ିବ, କାରଣ ଏ ଏକ ଘରେ 6 ଅଛି, 8 ଅଛି। 2ରେ ଗଲେ 18 ଦୁନେ 36, 2ରେ ଗଲେ 9। ଏଇଟା 3 ଦ୍ୱାରା ଛିଡ଼ିବ, 8 1 9, 9 3 16 18, 3 3 9। ଏଟା ବି 3 ଦ୍ୱାରା ଛିଡ଼ିବ, 3 ଦୁନେ 6, 3 କେ 3। ଆମେ ଛୋଟ ସଂଖ୍ୟା ଯଦି ନେବା, ଅତଏବ ଲସାଗୁ କେତେ ହେବ? ଏ କର ଗୁଣା ହେବ ଆଉ ଇଏ ବି ଗୁଣା ହେବ ଲସାଗୁରେ। 2 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 1 ଦିଏ 2 ତିରି 6 ତିରି 18 ଦୁନେ 36 କେ 36। ଅତଏବ ନିର୍ଣ୍ଣୟ ଲସାଗୁ କେତେ? ନିର୍ଣ୍ଣୟ ଲସାଗୁ ନିର୍ଣ୍ଣୟ କରାଗଲା, ନିର୍ଣ୍ଣୟ ଲସାଗୁ 36 ଅଟେ। ଆମେ ଲସାଗୁ କିପରି ନିର୍ଣ୍ଣୟ କରାଯାଏ ଜାଣିଲେ। ବର୍ତ୍ତମାନ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ବହିରେ ଦେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16 ଓ 24, 6 36 ଦ୍ୱାରା ଅଲଗା ଅଲଗା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ରହିବ? ଯେହେତୁ ଏଠି କ୍ଷୁଦ୍ରତମ ସଂଖ୍ୟା ଦେଇଛି, କ୍ଷୁଦ୍ରତମ ଦେଇଛି, ତ ଆମେ ଲସାଗୁ ନିର୍ଣ୍ଣୟ କରିବା। ବୃହତ୍ତମ ଦେଇଥିଲେ ଗସାଗୁ ନିର୍ଣ୍ଣୟ କରାଯିବ। ଆମେ ଦେଖିବା ଏଠି କିଏ ନା 12, 16, 24 ଓ 36 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ରହିବ। ଆମେ କ'ଣ କରିବା? ଏଇ ଚାରୋଟି ସଂଖ୍ୟା ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କରିବା କାହାର ନା 12, 16, 24 ଆଉ 36ର। ଆମେ ଯଦି କାହା ଦ୍ୱାରା କାଟିବା? ଡାଇରେକ୍ଟ ଆମେ 4 ଦ୍ୱାରା କାଟିଦେବା। 4 ତିରି 12, 4 ଛଅ 16, 4 ଛଅ 24, 4 ନୂଆ 36। ତାହେଲେ ଏଠି 3 କଟିବ, 3 କେ 3, 4 ତ 3 ପଣିକା ନାହିଁ, 4 ଓହ୍ଲେଇ ପଡ଼ିବ। 3 ଦୁନେ 6, 3 ତିରି 9, ଆଉ 3 କଟିବ, 3 1 ଓହ୍ଲେଇଲା, 4 ଓହ୍ଲେଇଲା, 3 ଦୁନେ 6, 3 କେ 3, 2 ପଣିକାରେ କଟିବ, କାରଣ ଦୁଇଟି ଏଠି କଟୁଛି। ଦେଖନ୍ତୁ, ଦୁଇଟି କଟୁଛି, 2 4 2 ଅଛି, 2 ଦ୍ୱାରା କଟିଯିବ। ଦୁଇଟି ସଂଖ୍ୟା କଟୁଥିଲେ ଆମେ ସେ ପର୍ଯ୍ୟନ୍ତ କାଟିବା। 2ରେ କଟିବ, 1 ଓହ୍ଲେଇ ଦେବା, 2 ଦୁନେ 4, 2 କେ 2, 1 ଓହ୍ଲେଇଲା। ତାହେଲେ ଆମେ ଲସାଗୁ ଏଠି କେତେ ହେଲା ନା ଅତଏବ ଲସାଗୁ କେତେ? 4 ତିରି 4 ଗୁଣନ 3 ଗୁଣନ 3 ଗୁଣନ 2 ଏଠି ହେଇଗଲା। ତାପରେ ଏ ସାଇଡ଼୍ରେ କେତେ ଅଛି, ତଳେ କେତେ ଅଛି, ଗୁଣନ 2, 1 ତ ଆମେ ନ ଲେଖିଲେ ଚଳିବ। 4 ତିରି 12 ତିରି 36 ଦୁନେ 72 ଦୁନେ 144। ଆନ୍ସର୍ କେତେ ହେଲା ନା 144 ହେଲା। ଏଠି କ'ଣ ଦେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 16, 24, 36 ଦ୍ୱାରା ଅଲଗା ଅଲଗା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ରହିବ? ଯେହେତୁ ଆମେ 16 12 ପଣିକାରେ 144 ବିଭାଜ୍ୟ ହେଇଯିବ, 16 ପଣିକାରେ 144 ବିଭାଜ୍ୟ ହେଇଯିବ, 24 ପଣି 24 144, 36 ଅଷ୍ଟା ବି 800 ନା 36 ଯଦି ଆମେ ଗୁଣିବା 3 ପଞ୍ଚା 15, 36 ଚଉ ହେଇଯିବ 144, 424, 4 2 4 3 12 2 14, 144। ତାହେଲେ ଆମେ ଏଇ ସଂଖ୍ୟାରେ କ'ଣ ଦେଇଛି ନା ଭାଗଶେଷ କେତେ ରହିବ? 7 ରହିବ। ଯଦି ଆମେ ଏଇ 7କୁ ମିଶାଇ ଦେବା, 144 ପ୍ଲସ୍ 7 ଯଦି 151 ହେବ, ତାହେଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହିବ? ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ରହିବ ନା 7 ରହିବ। ଦେଖିବା, ଆମେ ଏଠି ଯଦି 151କୁ ହରିବା 12 ଦ୍ୱାରା, ଠିକ୍ ଅଛି, 12 ନୂଆ, ଯଦି 12 କେ 12, 15 12 5 2 3, 1 0 31, 12 ଦୁନେ 24, 12 ତିରି 36, 12 ଦୁନେ 24, 31 24 ଫେଡ଼ିଲେ କେତେ ହେଉଛି ନା ଦେଖ ଭାଗଶେଷ 7 ରହୁଛି। ଯଦି ଆମେ 16 ଦ୍ୱାରା 151କୁ 16 ଦ୍ୱାରା ହରିବା, ସେଇଭଳିଆ ଦେଖିବା, 16 ହରିଲେ କେତେ ଆସୁଛି ନା 16ଟା 16 ନୂଆ 144, 16 ନୂଆ 100 954, 4 5 9 କେ 9 5 14, 144, 11 4 ହେଲା 7, ଭାଗଶେଷ ଏଠି 7 ରହୁଛି। ଏଇଭଳି ଭାଗଶେଷ 7 ରହିବ। ଆମେ କ'ଣ କରିବା ନା 7 ମିଶାଇ ଦେବା। ବୁଝିପାରିଲ ନା? କ୍ଷୁଦ୍ରତମ ଦେଇଥିଲେ ଲସାଗୁ ନିର୍ଣ୍ଣୟ କରାଯିବ। ତାପରେ ଏକ୍ଜାମ୍ପଲ୍, ତାପରେ ଆଉ ଗୋଟେ ଆମର ଲସାଗୁର ଆଉ ଗୋଟେ ଟ୍ରିକ୍ ଅଛି। କ'ଣ ନା ଟ୍ରିକ୍ ଗୋଟେ କ'ଣ ଅଛି ନା ଲସାଗୁ ଗୁଣନ ଗସାଗୁ, ଲସାଗୁ ଆଉ ଗୁଣନ ଗସାଗୁ ଯଦି ଦେଇଥିବ, ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ is equal to ଉଭୟ ସଂଖ୍ୟାର ଗୁଣଫଳ। ଠିକ୍ ଅଛି, ଏଟା ଗୋଟେ ସୂତ୍ର ଆସୁଛି ନା ତମର ଲସାଗୁ ଗୁଣନ ଗସାଗୁ is equal to ଉଭୟ ସଂଖ୍ୟାର ଗୁଣଫଳ। ଦୁଇଟି ସଂଖ୍ୟା ଦେଇଥିବ, ସେମାନଙ୍କର ଗୁଣଫଳ ଲସାଗୁ ଆଉ ଗସାଗୁ ସହିତ ସମାନ ଅଟେ। ଠିକ୍ ଅଛି, ଆମେ ଯଦି ଦେଖିବା ଏଠି ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା କ'ଣ ନା ଦୁଇଟି ସଂଖ୍ୟାର ଏକ୍ଜାମ୍ପଲ୍ କେତେ ଦେଇଛି ନା ଦୁଇଟି ସଂଖ୍ୟାର ଗସାଗୁ କେତେ ନା 5। ସେଇଭଳିଆ ଦୁଇଟି ସଂଖ୍ୟାର ଲସାଗୁ କେତେ ନା 280। ଯଦି ଗୋଟିଏ ସଂଖ୍ୟା 35 ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି କେତେ? ଆନ୍ସର୍ ପଚାରିଛି, ଅନ୍ୟ ସଂଖ୍ୟାଟି କେତେ? ଠିକ୍ ଅଛି, ଦୁଇଟି ସଂଖ୍ୟାର ଗସାଗୁ ଏତିକି ଦେଇଛି, ଲସାଗୁ ଦେଇଛି 280, ଗୋଟିଏ ସଂଖ୍ୟା ଦେଇଛି 35, ଅନ୍ୟ ସଂଖ୍ୟାଟି କେତେ? ଆମେ ଏଠି ସୂତ୍ର ଜାଣିଛେ, ପ୍ରଶ୍ନାନୁସାରେ ସୂତ୍ରାନୁସାରେ ଲସାଗୁ ଗୁଣନ ଗସାଗୁ is equal to ଉଭୟ ସଂଖ୍ୟାର ଗୁଣଫଳ, ଉଭୟ ସଂଖ୍ୟାର ଗୁଣଫଳ। ଏଠି କ'ଣ ଗୋଟିଏ ସଂଖ୍ୟା ଦେଇଛି, ଆମେ ଲସାଗୁ ଲେଖିବା। ଲସାଗୁ କେତେ ନା 280 ଗୁଣନ ଗସାଗୁ କେତେ ନା 5। ଉଭୟ ସଂଖ୍ୟା, ସଂଖ୍ୟା ଦୁଇଟି ଦରକାର। କେତେ? ଗୋଟିଏ ସଂଖ୍ୟା ଦେଇଛି 35। ଆର ସଂଖ୍ୟାଟିକୁ ଯଦି ଆମେ ୱାଇ ବୋଲି ନେବା, ଆର ସଂଖ୍ୟାଟି ଉଭୟ ସଂଖ୍ୟାର ଗୁଣଫଳ, ଆର ସଂଖ୍ୟାଟି ୱାଇ ନେବା, ତ କେତେ ହେବ ନା ୱାଇ ସମାନ 280 ଗୁଣନ 5। ଏଠି କେତେ? 35 ଗୁଣା ହେଇଛି, ଏପଟକୁ ଗଲେ ହରା ହେଇଯିବ। ଠିକ୍ ଅଛି, ଆମେ କ'ଣ କରିବା? 5 କରେ କାଟିଦେବା, 5 ସତା 35, କଟିଗଲା 7, 7 ଏଠି କାଟିବା, 7 ଚଉ କେତେ ନା ଯେହେତୁ ଶୂନ ଅଛି, 7 ଚଉ 28, ଏଠିରେ ଶୂନ ବଚିଲା କେତେ ନା ୱାଇ ସମାନ କେତେ ହେଲା? 40। ଠିକ୍ ଅଛି, ଏମିତି ବି ତୁମେ କରିପାରିଥାନ୍ତ। 280 ପଞ୍ଚା କେତେ? 5 0 0, 5 40, ଶୂନ ରଖିନେଲା 4, 5 ଦୁନେ 10, 4, 1400 ଡିଭାଇଡ଼େଡ଼ ବାଇ 35। ଏଇଟା 5ରେ କଟିଯିବ, କାରଣ ୟାର ଏକ ଘରେ କିଏ ଅଛି? ଶୂନ ଅଛି, ଏକ ଘରେ 5 ଅଛି। 5ରେ କାଟିଲେ 5 ସତା 35, 1400 କାଟିଲେ 5 ଦୁନେ 10, 4 40, 5 40, ତାପରେ ଶୂନ 280। 7ରେ କାଟିଲେ 7 ଚଉ ସମ୍ପୂର୍ଣ୍ଣ କଟିବ, 7 ଚଉ 28, 40। ଠିକ୍ ଅଛି, 7 ଚଉ 28, 40 ହେଲା। ଏଠି ଆମର ସଂଖ୍ୟାଟି କାଟିଲେ କେତେ ହେଲା? 40 ହେଲା। ୱାଇ ସମାନ 40। ତ ତେବେ ଅନ୍ୟ ସଂଖ୍ୟାଟି କେତେ ଆସୁଛି? ଅନ୍ୟ ସଂଖ୍ୟାଟି କେତେ ଆସିଲା? 40 ଆସିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ତାପରେ ଲସାଗୁ ପାର୍ଟି ସରିଯିବ।
ଆଉ ଗୋଟେ ଏକ୍ଜାମ୍ପଲ୍ରେ କୋଶ୍ଚିନ୍ ଦେଇଛି କ'ଣ? ଏ ବହିରେ ଏଇ କୋଶ୍ଚିନ୍ଟି ଅଛି। ଦୁଇଟି ସଂଖ୍ୟାର ଗୁଣଫଳ କେତେ ନା 3000। ଗସାଗୁ ଦେଇଛି 10। ତାହେଲେ ଲସାଗୁ ଆମକୁ ପଚାରିଛି। କ'ଣ କରିବା? ଆମେ ଜାଣିଛୁ ସୂତ୍ରାନୁସାରେ କ'ଣ ଆମେ ଜାଣିଛୁ? ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ଏଠି ଲସାଗୁ କେତେ ଦେଇଛି କୋଶ୍ଚିନ୍ରେ? ଲସାଗୁ ପଚାରିଛି, ଲସାଗୁ ପଚାରିଛି। ଗୁଣନ ଗସାଗୁ କେତେ ଦେଇଛି? 10। ସମାନ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି ନା 3000। ତାହେଲେ ଲସାଗୁ ଯଦି ଆମେ ବାହାର କରିବା, ଯେହେତୁ ଏଠି ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେବ? ହରା ହେବ। 3000 ବିଭକ୍ତକ 10, ଯେ ଶୂନ ଶୂନ କଟିଗଲେ କେତେ ହେଲା ନା 300। ତେବେ ଅତଏବ ଲସାଗୁ କେତେ ନା 300। ସଂଖ୍ୟା ଦ୍ୱୟର ଲସାଗୁ ହେବ 300। ଠିକ୍ ଅଛି। ଏଇଠି ଦେଖ, କାରଣ ଆମେ କ'ଣ ଜାଣିଛେ ନା ପ୍ରଶ୍ନ ଜାଣିଛେ, ଲସାଗୁ ଗୁଣନ ଗସାଗୁ is equal to କେତେ? ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ଏଠି କେତେ ଦେଇଛି? ଲସାଗୁ କେତେ ଦେଇଛି ନା 10 ଦେଇଛି। ଗସାଗୁ ଏଠି ସଂଖ୍ୟା ଦ୍ୱୟର ଗୁଣଫଳ କେତେ ହେବ ନା ଗସାଗୁ କେତେ? ଏଠି ସଂଖ୍ୟା ଦ୍ୱୟର ଗୁଣଫଳ କେତେ? 3000 ଦେଇଛି। ଏଠି କେତେ ଗୁଣିଲେ 3000 ହେବ? ଆମେ କହିପାରିବା 300 ଗୁଣିଲେ, 300 ଦଶା 3000। କାରଣ ଲସ୍ ଏଇଟା ଆମେ ଗୋଟେ ବଢ଼ିଆ ଟ୍ରିକ୍ କ'ଣ ନା ଲସାଗୁରେ ଗସାଗୁ ଗୁଣିଲେ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେବ। ଠିକ୍ ଅଛି। ଏଇ ଭିଡ଼ିଓଟି ଆମର ଲସାଗୁ ଭିଡ଼ିଓ ସରିଲା। ଆଉ ଗୋଟେ ଛୋଟ ଭିଡ଼ିଓ ଆମେ ଛାଡ଼ିବା, କିଛି ପ୍ରୋବ୍ଲେମ୍ ଲସାଗୁ ଏବଂ ଗସାଗୁର କିଛି ପ୍ରୋବ୍ଲେମ୍ କରିବା ଏବଂ ସେଥିରୁ ଆମେ ପ୍ରୋବ୍ଲେମ୍ କଲା ପରେ ଆମେ ଜାଣିପାରିବା, ଏହା କ୍ଲିଅର୍ ହେଇପାରିବା। ରହିଲି, ନମସ୍କାର। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଏବଂ ଆପଣମାନଙ୍କ ପିଲାଙ୍କ ପାଇଁ ଏହା ବହୁତ ସାହାଯ୍ୟ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।